ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my YouTube channel. ତ ସକାଳୁ ଉଠିକିନା ବର୍ତ୍ତମାନ ଚାଲନ୍ତୁ, ଝିଅ କ'ଣ କରୁଛି ଦେଖିବା। ଆଉ ସୋନୁନୁ ଶୋଇ ପଡ଼ିଛନ୍ତି ବର୍ତ୍ତମାନ ପାଇଁ ପୁରା ନିନ୍ଦି ନିନ୍ଦିରେ। ଚାଲନ୍ତୁ, ଆମେ ଏବେ ଗାଧେଇ ପାଧେଇକିନା ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଗାଧେଇ ପାଧେଇକିନା ଫ୍ରେଶ୍ ହେଇକିନା ଆସିଗଲି ଆପଣମାନଙ୍କ ପାଖକୁ। ଚାଲନ୍ତୁ, ପ୍ରିପାରେସନ୍ କରିବା ରୋଷେଇବାସ ପାଇଁ। ଚାଲନ୍ତୁ, ଡାଲମା ହେବ। ଡାଲମା ପାଇଁ ସବୁ ପାଳଙ୍ଗ ଶାଗ, ଜହ୍ନି, ପପେତା ସବୁ ନେଇ ଆସିଛି। ତ ଭେଣ୍ଡି ଆଉ ବାଇଗଣ ନା ଗୋଟା ଭଜା ଦୁଇଟା କରିବା। ଚାଲନ୍ତୁ, କଟାକଟି ସବୁ କରିନେବା, ତାପରେ ରୋଷେଇ ଆରମ୍ଭ କରିନେବା। ବର୍ତ୍ତମାନ ବାଇଗଣ କଟା ହେଲା। ଡାଲମା ବନେଇବା। ଡାଲି ଆଉ ଡାଲମା ବନେଇଲେ ତାଙ୍କର ଆଉ କିଛି ଦରକାର ନାହିଁ। ନନଭେଜ୍ କିଛି ବି ରଖ, ସେ ଡାଲି ଯଦି ଆଉ ଡାଲମା ହେଇଛି ନା, ତ ତାଙ୍କର ବହୁତ ଖୁସି। ତ ସିଏ ମସ୍ତ ଖାଇବା ତାଙ୍କର ହୁଏ। ତ ସେଥିପାଇଁ ତାଙ୍କ ପାଇଁ ଡାଲମାଟା ବେଶୀ ବନାଏ। ମୁଁ ଝିଅ ବେଳେ ଖାଉନଥିଲି, ବାହାଘର ପରେ ଡାଲି ଡାଲମା ଏସବୁ ଖାଇବା ଆରମ୍ଭ କଲି। ତାଙ୍କ ସହିତ ରହିଲି ବୋଲି ସବୁ ପ୍ରକାର ଖାଇବାଟା ଶିଖିଲି। ବହୁତ କିଛି ମୋର ଚେଞ୍ଜ ହେଇଛି ଝିଅ ବେଳଠୁ, ବାହାଘର ପରଠୁ ବହୁତ କିଛି ଚେଞ୍ଜ ହେଇଛି। ତ ବାଇଗଣ, ଗାଜର, ଆଳୁ ସବୁ ଭେଜିଟେବୁଲ୍ ପକାଇ ଡାଲମାଟା ବନେଇବା ନା ଭଲ ଲାଗେ, ଟେଷ୍ଟ ଲାଗେ। ଝିଅ ବର୍ତ୍ତମାନ ଶୋଇଛି, ଉଠିଲେ ମୋତେ କିଛି କରେଇଦେବନି। ତ ସେଥିପାଇଁ କାଟି କୁଟି ତିଆର ରଖିବା, ଝିଅ ଉଠିଲା ପରେ ରୋଷେଇଟା ଆରମ୍ଭ କରିବା। ମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, କେଉଁ କେଉଁ ଟାଇପ୍ରେ ଭିଡ଼ିଓ ଆଣିବା ଦରକାର, ତ ଆପଣମାନେ ପ୍ଲିଜ୍ ଜଣାଇବେ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ତାକି ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ଲାଗିବ ମୋତେ। ଏବେ ଜର୍ଣ୍ଣି ଆରମ୍ଭ କରିଛି, ଦେଖିବା କ'ଣ ହେଉଛି। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ। ବହୁତ ଭଲ ପାଆନ୍ତି ମୋତେ ଘରେ, ମଜାକ ନୁହଁ, ସିରିୟସଲି। ମୁଁ ମିଛ ଏତେ କହେନି, ବଡ଼ ବଡ଼ କଥା କହେନି। ବାପା ମା' ବହୁତ ଭଲ ପାଆନ୍ତି ମୋତେ, ଝିଅ ଭଳିଆ ମୋତେ ଭଲ ପାଆନ୍ତି। ମୁଁ ବହୁତ ଖୁସି, ପ୍ରାଉଡ଼୍ ଫିଲ୍ କରେ। ସମସ୍ତେ କୁହନ୍ତି, କେଉଁ ଜନ୍ମରେ କିସ କରିଛ ଭଲ ବର ମିଳେ। ମୁଁ ତ କହୁଛି, କେଉଁ ଜନ୍ମରେ ମୁଁ କ'ଣ କରିଛି, ମୋତେ ଏମିତି ଭଲ ଫ୍ୟାମିଲି ମିଳିଛି, ବାପା ମା' ମିଳିଛନ୍ତି, ମୁଁ ବହୁତ ଖୁସି। ତ ଚାଲିଥାଉ ଏମିତି। କେବେ କେବେ ବହୁତ ମନେ ପଡ଼େ ଘର କଥା, ମାଆଙ୍କ କଥା। ତ ଝିଅକୁ ସମ୍ଭାଳିକି, ଘର କାମ କରିକି, କେବେ କେବେ ଦେହ ଖରାପ ହେଲେ ଝିଅ ପାଖ ଛାଡ଼େନି। ବହୁତ ମନେ ପଡ଼େ ଘର କଥା। କାଶ ମା' ବାପା ଥାଆନ୍ତେ କି, ମା' ଥାଆନ୍ତେ କି। କେବେ ଯଦି ମୋର କିଛି ହୁଏ ନା, ମା' ମୋତେ ହେଲା ଟ୍ରିଟମେଣ୍ଟ କରନ୍ତି, ଭଲ ଲାଗିନା ଆସିବୁ। କେବେ କେବେ ଯଦି ମୁଁ ସନ୍ଧ୍ୟାବେଳେ ଶୋଇପଡ଼େ, ମା' କିଛି କୁହନ୍ତିନି, ରୁଟି ବନେଇଦେବେ, ତରକାରୀ ବନେଇ ଦେଇଥିବେ। ମୋ ନିଦ ଖୋଲିଲେ ମୁଁ ଆସିକି ଦେଖେ, ଏତେ ଟାଇମ୍ ହେଲାଣି, ରୋଷେଇ କେତେବେଳେ କରିବି? ମା' ରୋଷେଇବାସ କରିକିନା ଟିଭି ଦେଖୁଥାନ୍ତି। କହିବେ କି ବେ, କେତେବେଳେ ରୋଷେଇ କରିବୁ, ଶୋଇପଡ଼ିଥିଲି ନା କ'ଣ? ମୁଁ ପୁରା ଡରି ଯାଇକି, ଏତେ ଲେଟ୍ ହେଲାଣି, କେତେବେଳେ ରୋଷେଇ କରିବି, କେତେବେଳେ ଖାଇବା? ମା' ବନେଇ ବାନେଇ ଦେଇଥାନ୍ତି, ବହୁତ ଖୁସି ଲାଗେ। ବହୁତ ବହୁତ ମନେ ପଡ଼େ ମାଆଙ୍କ କଥା। ବାହିରେ ରହିଛୁ ନା, ତ କ'ଣ କରିବା, ପରିସ୍ଥିତି ସେମିତି କିଛି ନାହିଁ। ତ ଆମେ ଯେଉଁଠି ରହିଛୁ, ଫ୍ୟାମିଲି ଦରକାର, ତ ସେଥିପାଇଁ ଏଠି ପଡ଼ିକି ରହିବା କଥା, ନହେଲେ ମୋର ଆଦୌ ଇଚ୍ଛା ନାହିଁ। ଘରେ ଯେତେ ମଜାମସ୍ତି, ଘରେ ଗାଁର ପୂଜା ପର୍ବ ଯେତେ ମଜାମସ୍ତି, ବାହିରେ କିଛି ନାହିଁ। ସତରେ ଆଜି ମାଆଙ୍କ କଥା ଭାରି ମନେ ପଡ଼ୁଛି, ଆଖିରେ ଲୁହ ଆସିଯାଉଛି ମାଆଙ୍କ କଥା କହିଲେ। ତ ଭାଇ ସବା ବଡ଼, ବଡ଼ ଭଉଣୀ ତାର ଦୁଇଟା ଝିଅ। ତ ଗୋଟେ 10thରେ ପଢ଼ୁଛି ଆଉ ଗୋଟେ 5 କ୍ଲାସ୍ ସାୟଦ। ତ ମଝିଆର ଗୋଟେ ପୁଅ, ଗୋଟେ ଝିଅ। ପୁଅ ଯିଏ ଷଷ୍ଠରେ ସପ୍ତମରେ ପଢ଼ୁଛି, ଝିଅ ଯିଏ ଏବେ 4 ମାସର, ଆମ ଝିଅ ଭଳିଆ ବହୁତ ହି ବଦମାସ। ଡାଲମା ପାଇଁ ପ୍ରସ୍ତୁତି ହେଇଗଲା। ତ ଭାତ ଫୁଟିଲାଣି, ତ ମୁଁ ପଖାଳ ଖାଇବା ପାଇଁ ଆଜି ଭାରି ଇଚ୍ଛା ଅଛି। ତ ଦେଖିବା, ପଖାଳ ପାଇଁ ପୁରା ଟମାଟର ପୋଡ଼ିକିନା ନେବା, ନେଇକି ପଖାଳ ଖାଇବା। ଏଠିକା ପଖାଳ ତ ଏତେ ଭଲ ହୁଏନି, ଫିର୍ ବି ମନକୁ ଶାନ୍ତି କରିବା ପାଇଁ ପଖାଳ ତ ଖାଇବାକୁ ପଡ଼ିବ, କାହିଁକିନା ଆମେ ଓଡ଼ିଆ ଘରର ଛୁଆ, ତ ପଖାଳ ତ ଆଗରେ ନା। ତ ବର୍ତ୍ତମାନ ବିଲାତି ପୋଡ଼ିକିନା କଞ୍ଚା ଲଙ୍କା ପିଆଜ ଦେଇକି ଧଣିଆ ଚଟଣି ବନେଇଛି। ତ ଧଣିଆ ଚଟଣିରୁ ଟିକେ ତା ଦେହରେ ଦେଇକି ମସ୍ତ ଖାଇବା, ଗୋଟେ ପଖାଳ ଖାଇବା ହେଇଯିବ। ତା କାହାକୁ ଚଟଣି ଭଲ ଲାଗେ ପ୍ଲିଜ୍ କହିବେ। ମୁଁ ତ ଗାଁକୁ ଗଲେ ସବୁବେଳେ ଆଳୁ, ବିଲାତି, ବାଇଗଣ, ଭେଣ୍ଡି ସବୁ ପୋଡ଼ିକିନା ଖାଏ, ମୋତେ ବହୁତ ପସନ୍ଦ ସବୁ ଯେତେ ବି ତରକାରୀ ହଉ। ମୋ ମା ତ ଉଠି ଉଠି ବାବାଲେ ଉଠିଲା। ଆଚ୍ଛା ଆଚ୍ଛା, ସରି ସରି, ଆଚ୍ଛା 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 ଆଚ୍ଛା। ମାଟା ଉଠି ପଡ଼ିଲେ, ବର୍ତ୍ତମାନ ଟିକେ ଗେଲୁ ଗେଲୁ ହେବେ। ବାଇଆଣୀ ଉଠି ଉଠି, ତମେ ଶୋଇ ପଡ଼ିଥିଲ, ମୁଁ ପରିବା କାଟିକି ପଖାଳ ଖାଇଛି, ତମେ ତୁଇ ତୁଇ କରିଥିଲ, ଗାଲ ଲାଲ ପଡ଼ିଯାଇଛି, ଗାଲ ଗୋଟେ ସାଇଡ଼୍ରେ ଶୋଇଥିଲ ବୋଲି। ଗୁଗୁ, ପାପା କାହାନ୍ତି? ପାପା ପାପା ଗାଡ଼ିରେ ପଲେଇଛନ୍ତି, ପାପା ପଲେଇଛନ୍ତି। ବାଇଆଣୀ ଉଠ ଉଠ, ଆସ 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 ଆସ, ଶୁଶୁ କରିକି ଆସି ଆସ। ଆମ ଝିଅର ଗୋଟେ ଆଦତ ଭଲ, କେବେ ବିଛଣାରେ ଶୁଶୁ କରେନି, ତ ବାହିରେ ଯାଇକି ଶୁଶୁ କରେ। ଆସ। ଗୁଡ୍ ମର୍ଣ୍ଣିଂ। ପାପା ଅଛନ୍ତି? ପାପା ମାମା କହିଦେଇଛି କି ମାମା ମାମା କିସି କିସି କନ୍ୟା କିସି।
ମସଲା କଷିନେବା। ତ ଇଏ କୁକରରେ ତେଲ ଦେଇଦେବା।
ଗୁଗୁ, କେତେ କାମ କରୁଛ ତମେ? ସେ ଚାକୁର କିଛି ଧାର ନାହିଁ, ଦେଖନ୍ତୁ। ଏ ମା, ଚାଲ ହାମୁ କରିବା, ଚାଲ। କେତେ ଝାଳ ବାହାରିଲାଣି। ଚାଲ ହାମୁ କରିବା, ହାମୁ ହାମୁ।
ଖାଇବା ଖାଉନି।